ଅନେକ କୀର୍ତ୍ତିରାଜିର ଜ୍ୱଳନ୍ତ ସାକ୍ଷ୍ୟ ବହନ କରୁଛି ଓଡ଼ିଶା। ଆମ ଓଡ଼ିଶାରେ ରହିଛି ଏହିଭଳି ଏକ ନାଚୁରାଲ୍ ଆର୍କ ବା ପ୍ରାକୃତିକ ସ୍ଥାପତ୍ୟ। ଏହା 184 ମିଲିୟନ ବର୍ଷ ପୂର୍ବ ତଥା ଜୁରାସିକ୍ କାଳର ବୋଲି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହିଛି।
କଳା, ସ୍ଥାପତ୍ୟ, ସାହିତ୍ୟ, ସଂସ୍କୃତି ଏବଂ ପ୍ରାଚୀନ ପରମ୍ପରାରେ ଭରପୁର ଓଡ଼ିଶା। ରତ୍ନଗର୍ଭା ଏହି ପବିତ୍ର ମାଟି ଅନେକ କୀର୍ତ୍ତିରାଜିର ଜ୍ୱଳନ୍ତ ସାକ୍ଷ୍ୟ ବହନ କରିଆସୁଛି। ଖାଲି ସେତିକି ନୁହେଁ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ପ୍ରକୃତିର ଅପରୂପ ଶୋଭାରାଜି ସମସ୍ତଙ୍କୁ ବିମୋହିତ କରିଦିଏ। ଏ ମାଟିର ମୋହରେ ଅନେକ ଆନନ୍ଦାଶ୍ରୁ ନିଗାଡ଼ି ହୋଇପଡ଼େ। ଠିକ୍ ସେହିପରି ପ୍ରକୃତିର ଆଉ ଏକ ଅପୂର୍ବ କଳା ସ୍ଥାପତ୍ୟ ଦେଖିବାକୁ ମିଳିଛି ଓଡ଼ିଶାରେ। ଏଠାରେ ରହିଛି ବହୁ ପ୍ରାଚୀନ ଯୁଗର ନାଚୁରାଲ୍ ଆର୍କ ବା ପ୍ରାକୃତିକ ସ୍ଥାପତ୍ୟ। ଅର୍ଥାତ୍ ଏହାକୁ ମଣିଷ ଗଢ଼ିନି, ବରଂ ପ୍ରକୃତିର କୋଳରେ ସ୍ୱତଃ ସୃଷ୍ଟି ହୋଇଛି। ଏଭଳି ଏକ ସ୍ଥାପତ୍ୟ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ରହିଛି, ଯାହା ପାଖାପାଖି 184 ମିଲିୟନ ବର୍ଷ ପୂର୍ବର ତଥା ବିଲୁପ୍ତ ପ୍ରଜାତିର ପ୍ରାଣୀ ଜୁରାସିକ୍ କାଳର ବୋଲି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଜିଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତୁ ଜାଣିବା ଏହାର ସ୍ଥିତି କେଉଁଠି। ଜିଏସ୍ଆଇର ରାଜ୍ୟ ଶାଖା ପକ୍ଷରୁ ଠାବ କରାଯାଇଥିବା ଏହି ନାଚୁରାଲ୍ ଆର୍କ ସୁନ୍ଦରଗଡ଼ ଫରେଷ୍ଟ ଡିଭିଜନ ଅନ୍ତର୍ଗତ କନିକା ରେଞ୍ଜ ଭିତରେ ରହିଛି। ଭୂଗୋଳବିତ୍ ତଥା ଭୂବିଜ୍ଞାନୀମାନେ ବିଶ୍ୱାସ କରୁଛନ୍ତି ଯେ ଏହି ନାଚୁରାଲ୍ ଆର୍କ ଜୁରାସିକ୍ କାଳର। ତେବେ ଜିଏସ୍ଆଇ ପକ୍ଷରୁ ଏହାକୁ ନାଚୁରାଲ୍ ଆର୍କ ଭାବେ ହେରିଟେଜ୍ ଟ୍ୟାଗ୍ ପାଇଁ ପ୍ରସ୍ତାବ ଦିଆଯାଇଛି। ଏଭଳି ଟ୍ୟାଗ୍ ମିଳିଗଲେ ଏହା ହେବ ଦେଶର ସବୁଠାରୁ ବଡ଼ ହେରିଟେଜ୍ ତଥା ନାଚୁରାଲ୍ ଆର୍କ। ଅର୍ଦ୍ଧଗୋଲାକାର ଆକୃତି ବିଶିଷ୍ଟ ଆର୍କର ପୃଷ୍ଠଭୂମିର ଦୈର୍ଘ୍ୟ 30 ମିଟର ଓ ଉଚ୍ଚତା 12 ମିଟର। ସେହିପରି ଏହାର ମୋଟେଇ ଦୃଷ୍ଟିରୁ ଉଚ୍ଚତା 7 ମିଟର ଓ ଦୈର୍ଘ୍ୟ 15 ମିଟର ରହିଛି। ତେବେ ଏହାର ଆଖିଦୃଶିଆ ଆକାରକୁ ବାଦ୍ ଦେଲେ ପାରିପାର୍ଶ୍ୱିକ ସ୍ଥିତିକୁ ବି ଜଣକୁ ସହଜରେ ବିମୋହିତ କରିନେବ। ପ୍ରକୃତିର ଏଭଳି ବୈଚିତ୍ର୍ୟ ଖୁବ୍ କମ୍ ଦେଖିବାକୁ ମିଳିଥାଏ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏ ସମସ୍ତ ଦୃଷ୍ଟିକୋଣରୁ ଏବେ ଏହି ପ୍ରାକୃତିକ ସ୍ଥପତିର ସୁରକ୍ଷା ଅନିବାର୍ଯ୍ୟ ହୋଇପଡ଼ିଛି। ଏଭଳି ନାଚୁରାଲ୍ ଆର୍କର ସୁରକ୍ଷା କରାଯିବା ଦ୍ୱାରା ପରପିଢ଼ିକୁ ଅନେକ କିଛି ଜାଣିବାର ସୁଯୋଗ ମିଳିବ। ସେହିପରି ଗବେଷକମାନେ ଅନେକ ନୂତନ ତଥ୍ୟ ବିଷୟରେ ଅବଗତ ହୋଇପାରିବେ। ତେଣୁ ଏହାକୁ ତୁରନ୍ତ ସ୍ୱୀକୃତି ଦିଆଯିବା ସହ ସୁରକ୍ଷା ଦିଗରେ ତତ୍ପର ହେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ତେବେ ଆପଣଙ୍କୁ ଏହି ନାଚୁରାଲ୍ ଆର୍କ ଦେଖି କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଓଡ଼ିଶା ସମ୍ପର୍କରେ ଏମିତି ଆହୁରି ଅନେକ ତଥ୍ୟ ଜାଣିବାକୁ ଆମ ଚ୍ୟାନେଲକୁ ଦେଖନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Bureau report, mobile news 24/7।